ପଂଚାୟତ ଅଫିସରେ ସାମ୍ବାଦିକ ସମ୍ମିଳନୀ କଲେ ବିଜେଡି ଦଳର ପଂଚାୟତ ସଭାପତି, ଯାହା ସାଧାରଣରେ ଉଠୁଛି ପ୍ରଶ୍ନ। ପଂଚାୟତ ଅଫିସରେ ସାମ୍ବାଦିକ ସମ୍ମିଳନୀ କଲେ ବିଜେଡି ଦଳର ପଂଚାୟତ ସଭାପତି, ଫଳରେ ସାଧାରଣରେ ନିନ୍ଦା କରାଯାଉଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତର। ପଞ୍ଚାୟତର ବିଜେଡି ସଭାପତି ନିତ୍ୟାନନ୍ଦ ପାଣିଗ୍ରାହୀଙ୍କୁ କୌଣସି ବ୍ୟକ୍ତିଗତ କାରଣରୁ କୋର୍ଟ ୱାରେଣ୍ଟ ମୂଳେ ରାତି ଅଧିଆ ବାଲିଆପାଳ ପୋଲିସ ତାଙ୍କୁ ଘରୁ ଉଠାଇ ନେଇ କୋର୍ଟ ଚାଲାଣ କରିଥିଲା। ତେବେ ତାଙ୍କର ବ୍ୟକ୍ତିଗତ ମାମଲାରେ ପଞ୍ଚାୟତ ଅଫିସରେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଅନୁମତି କିଏ ଦେଲା ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଛି।
ଆମେ ସେ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଆଇନର ଆଶ୍ରୟ ନେବୁ। ଏଟା କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ତ ଆଜି ଏହି ସାମ୍ବାଦିକ ସମ୍ମିଳନୀ ହିସାବରେ ସବୁ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ସମାଜର ବିଗତ ଦିନ ଘଟି ଯାଉଥିବା ଜିନିଷକୁ ଲୋକଲୋଚନକୁ ଆଣିବା ଆପଣମାନଙ୍କର ଡ୍ୟୁଟି ଥାଏ, କିନ୍ତୁ
ଗିରଫ କରିବା ପୂର୍ବରୁ ଟିକେ ସୂଚନା ଦେବ ଯେ ଏଇଭଳିଆ କଥା ହେଇଛି, ଏଇଟା ଦିଆଗଲା ନାହିଁ, ଏଇଟା ହେଉଛି ଆମ ତ ତାପରେ ଯେଉଁ
ତେବେ ସେ ବିଜେଡି ଦଳର ସଭାପତି ହେଲେ ବୋଲି କଣ ଯାହା ଇଚ୍ଛା ସେଇଆ କରିବେ? ଏନେଇ ସରପଞ୍ଚ କେମିତି ଅନୁମତି ଦେଲା?
ତେଣୁ ଏ ପ୍ରକାର ମହାନ ବ୍ୟକ୍ତିତ୍ୱକୁ ମାନେ ଏ ପ୍ରକାର ମିଥ୍ୟା ପ୍ରବଞ୍ଚନା କରିକି, ଯେଉଁ ପ୍ରକାର ଆବଶ୍ୟକତା ନଥାଇ ଯେଉଁ ପ୍ରକାର ପେପରରେ ବା ସମ୍ବାଦରେ ବା ଟିଭିରେ ରିଲେ କରୁଛନ୍ତି ଭାଇ।
ପଞ୍ଚାୟତ ଅଫିସ ସରକାରୀ ନା ବିଜେଡି ସଭାପତି ନିତ୍ୟାନନ୍ଦ ପାଣିଗ୍ରାହୀଙ୍କ ନିଜସ୍ୱ ସମ୍ପତ୍ତି? ସାଧାରଣରେ ଏହା ଆଲୋଚ୍ୟ ବିଷୟ ପାଲଟିଛି। ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ନା ବିଜେଡି ସଭାପତି ବ୍ୟକ୍ତିଗତ କାର୍ଯ୍ୟ ପାଇଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ଶ୍ରୀଯୁକ୍ତ ପାଣିଗ୍ରାହୀ ଜଣେ ସମାଜସେବୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ନିଜେ ଶ୍ରୀ ପାଣିଗ୍ରାହୀ ଓ ତାଙ୍କ ଅନୁଗାମୀ ଏବଂ ଶାସକ ବିଜୁ ଜନତା ଦଳର କିଛି କର୍ମୀମାନେ ପ୍ରଚାର କରୁଥିବା ବେଳେ ବାସ୍ତବରେ ସେ ଜଣେ ଅପରାଧୀ ଅଟନ୍ତି। ସେ ବହୁ ଅପରାଧିକ ମାମଲାରେ ଜଡ଼ିତ ଥାଇ ଏବେ ଉଚ୍ଚ ନ୍ୟାୟାଳୟରୁ ବେଲ୍ରେ ଅଛନ୍ତି। 2009 ମସିହାରେ ଚୋରା କାଠ ନିଜ ଟ୍ରାକ୍ଟରରେ ନେଉଥିବା ବେଳେ ଫରେଷ୍ଟ ବିଭାଗ ତାଙ୍କ ଉପରେ ମକଦ୍ଦମା ରୁଜୁ କରୁଥିବା ବେଳେ 2017 ମସିହାରେ ବଳରାମପୁର ପଞ୍ଚାୟତ ମହିଳା ବ୍ଲକ ସଦସ୍ୟଙ୍କ ଶ୍ୱଶୁରଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଜାତି ଉଠାଇ ଗାଳି ଦେବା ଓ ମାଡ଼ ମାରିବା ଅଭିଯୋଗରେ ହାଇକୋର୍ଟରୁ ବେଲ୍ରେ ଥିବାବେଳେ 2020 ମସିହାରେ ଜନୈକ ସାମ୍ବାଦିକକୁ ମାଡ଼ ମାରିଥିବା ଅଭିଯୋଗରେ ଅଦାଲତରେ ମାମଲା ବିଚାରାଧୀନ ରହିଛି। ଏପରି ଜଣେ ଅପରାଧ ପ୍ରଣୟ ବ୍ୟକ୍ତି ସରକାରୀ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରିବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଆଇନ ଆଗରେ ଅପରାଧୀ ହୋଇ ସେ ନିଜକୁ ସମାଜସେବୀ ଓ ଜ୍ଞାନୀ ବୋଲାଉଛନ୍ତି। ପଞ୍ଚାୟତ ଅଫିସ ଭିତରେ କେବଳ ସରପଞ୍ଚ ହିଁ ସାମ୍ବାଦିକ ସମ୍ମିଳନୀ କରିପାରିବେ। ଶ୍ରୀଯୁକ୍ତ ପାଣିଗ୍ରାହୀ ତ ସରପଞ୍ଚ ନୁହନ୍ତି, ସେ ବଳରାମପୁର ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଟନ୍ତି। ତେବେ ବିଜେଡି ସଭାପତିଙ୍କ ଏଭଳି କାର୍ଯ୍ୟ ପାଇଁ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ବଳରାମପୁର ପଞ୍ଚାୟତର ସରପଞ୍ଚଙ୍କ ଉପରେ ପ୍ରଶାସନ କିଛି ପଦକ୍ଷେପ ନେଉଛି ନା ଶାସକ ଦଳର ଚାପରେ ବାଲିଆପାଳ ପ୍ରଶାସନ ଚାପି ହୋଇଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।